ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି କି ବର୍ତ୍ତମାନ ଯେଉଁ ଆପଣ ଯେକୌଣସି ଜିନିଷ ବି କିଣିବାକୁ ଚାହିଁବେ, ଆପଣଙ୍କୁ ବ୍ୟାଙ୍କ ଦେବ ଟଙ୍କା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଏହା ଜାଣିବା କ'ଣ ଜିନିଷଟି ଇଏ। ତ ଫ୍ରେଣ୍ଡସ୍, ଏବେ HDFC ବ୍ୟାଙ୍କ କିଛି ଏଭଳି ଏକ ସ୍କିମ୍ ତିଆରି କରିଛି, ଯେଉଁଥିରେ କି ଆପଣ HDFC ବ୍ୟାଙ୍କର ଗ୍ରାହକ ହେଇଥିଲେ ମଧ୍ୟ କିମ୍ବା ନ ହେଇଥିଲେ ମଧ୍ୟ ଆପଣଙ୍କୁ HDFC ବ୍ୟାଙ୍କ ଘରୋଇ ଉପକରଣ ବା ଯେକୌଣସି ସାମଗ୍ରୀ କିଣିବାକୁ ଆପଣଙ୍କୁ ଦେବ ସେ ଲୋନ୍। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହା ବିଷୟରେ କ'ଣ ଆଉ ଟିକେ ଅଧିକା ଜାଣିବା। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ HDFC ବ୍ୟାଙ୍କର ଡାଇରେକ୍ଟଲି ୱେବସାଇଟ୍କୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି HDFC ବ୍ୟାଙ୍କର ୱେବସାଇଟ୍। ତ ଫ୍ରେଣ୍ଡସ୍, ଆପଣ www.hdfc.com ନାମକ ୱେବସାଇଟ୍କୁ ଆପଣଙ୍କ ବ୍ରାଉଜର ଓପେନ୍ କରିନିଅନ୍ତୁ। ବ୍ରାଉଜର ଓପେନ୍ କଲେ ଆପଣ କିଛି ଏଇଭଳି ପେଜ୍କୁ ପଳେଇ ଆସିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖି ନିଅନ୍ତୁ ଆଗ ତା କ'ଣ ସବୁ ସିଷ୍ଟମ୍ ଅଛି। ଏହାର ଇଣ୍ଟରଫେସ୍ କିଛି ଏଇଭଳିଆ ଦେଖାଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ତଳକୁ ପଳେଇ ଆସିବେ ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଇଜି EMI। ଆପଣ ଇଜି EMIକୁ କ୍ଲିକ୍ କରନ୍ତୁ, ନୋ ମୋର୍ ପେ କ୍ଲିକ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଆପଣଙ୍କୁ ଆଉ ଗୋଟେ ୱେବସାଇଟ୍ ସେ ଆପଣଙ୍କୁ ରିଡାଇରେକ୍ଟ କରିଦେବ HDFC ବ୍ୟାଙ୍କର ଇଜି EMI ୱେବସାଇଟ୍କୁ। ଆପଣ ତଳକୁ ସ୍କ୍ରଲ୍ କରିକି ଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର ଏ ଅଫର୍ଟିର ନାଁ ହେଉଛି କନଜ୍ୟୁମର ଡବଲ୍ସ, ମାନେ କ'ଣ କହୁଛି, କନଜ୍ୟୁମର ଅଫର୍। ମାନେ କନଜ୍ୟୁମର ଦ୍ୱାରା ଆପଣ ଏଠି ଯାହା ଯେକୌଣସି ଜିନିଷକୁ ପ୍ରଡ଼କ୍ଟକୁ କିଣିବେ, ଆପଣଙ୍କୁ HDFC ବ୍ୟାଙ୍କ ତରଫରୁ ଲୋନ୍ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କୁ ତିନୋଟି ଅପସନ୍ ଦେଉଛି। ଗୋଟେ ଡେବିଟ୍ କାର୍ଡ଼ରେ EMI କରିପାରିବେ, ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼ରେ ଆପଣ EMI କରିବେ, ଆଉ ଲାଷ୍ଟରେ ଯେଉଁଟା ଅଛି କନଜ୍ୟୁମର ଲୋନ୍ସ। ଠିକ୍ ଅଛି। ଆପଣ ଡାଇରେକ୍ଟଲି କନଜ୍ୟୁମର ଲୋନ୍ସକୁ କ୍ଲିକ୍ କରନ୍ତୁ। ଆପଣ କନଜ୍ୟୁମର ଲୋନ୍ସକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତାର ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଦେଇଦେଇଛି। ତ ମୁଁ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ପ୍ରଥମ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି HDFC ବ୍ୟାଙ୍କର ଗ୍ରାହକ ହେଇଥିବେ, ତାହେଲେ ଆପଣ 5676712ରେ SMS କରିକି ଆପଣ ଏହା ପାଇଁ ଏଲିଜିବିଲିଟି ଅଛନ୍ତି କି ନାହିଁ ଆପଣ ଚେକ୍ କରିପାରିବେ। ଠିକ୍ ଅଛି। ଆଉ ଆପଣ ଯଦି ଅଲଗା ବ୍ୟାଙ୍କର ସଦସ୍ୟ ଅଛନ୍ତି କି ଆପଣଙ୍କ HDFC ବ୍ୟାଙ୍କରେ କିଛି ବି ନାହିଁ, ତାହେଲେ ଆପଣ 399ର ପେ କରିକି ଆପଣ ତାଙ୍କର ମେମ୍ବରସିପ୍ ହେଇପାରିବେ ଆଉ ଯେକୌଣସି ଜିନିଷ ଉପରେ ଆପଣ ଲୋନ୍ ନେଇପାରିବେ। ତ ଫ୍ରେଣ୍ଡସ୍, ଏହାର ନିୟମ ହେଉଛି କି ଆପଣ ଯେକୌଣସି ଜିନିଷକୁ ବି ଆପଣ କିଣିଲେ, କିଣିବାର 3 ମାସରୁ 3 ବର୍ଷ ମଧ୍ୟରେ ଆପଣ EMI ରଖିପାରିବେ। ଆଉ EMI ରଖିକି ଆପଣ ଏହାକୁ ମାନେ ଧୀରେ ଧୀରେ ମାସକୁ ମାସ ଇନଷ୍ଟଲମେଣ୍ଟ ଦେଇକି ଆପଣ ଜିନିଷକୁ କିଣିପାରିବେ। ସପୋଜ୍ ଆପଣ ଆମାଜନରୁ ଆପଣ ଗୋଟେ ଲାପଟପ୍ ନେଉଛନ୍ତି, ତ ଲାପଟପ୍ ନେଲେ ଆପଣଙ୍କୁ ଆମାଜନ 10,000 ଡାଉନ୍ ପେମେଣ୍ଟ ମାଗୁଛି, କିନ୍ତୁ ଏଥିରେ କିଛି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବନି। ଆପଣ 399ରେ ହିଁ ଆପଣ ଏହାକୁ EMI start କରିପାରିବେ। ଆଉ ଏହା ଟଙ୍କା ମଧ୍ୟ ଆପଣଙ୍କୁ ବ୍ୟାଙ୍କ ଦେବ ଆଉ ଆପଣ EMI କିସ୍ତି ହିସାବରେ ତାକୁ ଦେଇକି ଆପଣଙ୍କୁ ସୁଝିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ତଳେ ଦେଖିଦେବା ଆଉ କ'ଣ ଅଛି। ହଁ, ତ ଫ୍ରେଣ୍ଡସ୍, ଏହାର ଟର୍ମ କଣ୍ଡିସନ୍ ଏତିକି ଅଛି। ତାପରେ ଆପଣଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଦେଉଛି ଏହା ଆପ୍ଲାଏ କେମିତି କରିବେ ଆଉ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ। ତ ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟଲି ବ୍ୟାଙ୍କକୁ, HDFC ବ୍ୟାଙ୍କକୁ ଯାଇକି ଆପଣ କନଜ୍ୟୁମର ଲୋନ୍ ବିଷୟରେ ଆପଣ ପଚରା ଉଚରା କରିପାରିବେ। ଆଉ ଆପଣ ଡାଇରେକ୍ଟଲି ଏଇଟା ଅନଲାଇନ୍ ତ ଆପ୍ଲାଏ କରିବା ପାଇଁ କୌଣସି ସିଷ୍ଟମ୍ ନାହିଁ, ଆପଣ ଡାଇରେକ୍ଟଲି ବ୍ୟାଙ୍କକୁ ଯାଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଏହା ପାଇଁ କ'ଣ କ'ଣ ଲାଗିବ ନା, ଏହା ପାଇଁ ଫ୍ରେଣ୍ଡସ୍ କିଛି ବେଶୀ କିଛି ଲାଗିବନି। ଆପଣଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କ ପ୍ୟାନ୍ କାର୍ଡ଼ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଥିଲା HDFC ବ୍ୟାଙ୍କର କନଜ୍ୟୁମର ଲୋନ୍ ବିଷୟରେ ସୂଚନା। ତ ଫ୍ରେଣ୍ଡସ୍, ଏଇ ଲୋନ୍ଟି ବହୁତ ବଢ଼ିଆ କରିଛି HDFC ବ୍ୟାଙ୍କ, କାରଣ ସମସ୍ତଙ୍କ ପାଖରେ ଡେବିଟ୍ କାର୍ଡ଼ ନାହିଁ, କ୍ରେଡ଼ିଟ୍ କାର୍ଡ଼ ନାହିଁ କି ଯାହାଫଳରେ ସେ ଜିନିଷ କିଣିପାରୁନାହାନ୍ତି, ଜିନିଷର ଦାମ ଅଧିକା ରହିଯାଉଛି, ସେ EMI ମଧ୍ୟ କରିପାରୁନାହାନ୍ତି। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଲୋନ୍ଟି ବହୁତ କାର୍ଯ୍ୟକାରିତା ହେଇପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।